ପ୍ରସଙ୍ଗ ଓଡି଼ଶାର ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ବପୂର୍ଣ୍ଣ। ଏ କଥା ମୁଁ କହୁନାହିଁ, ଏ କଥା ଓଡି଼ଶାର ପ୍ରତ୍ୟେକ ମହିଳାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି ଯେ ସତରେ ଲକ୍ଷେ ତଳକୁ ସୁନା ଦର ଖସିଯିବ କି? କାରଣ ସୁନା ଦର ଗୋଟିଏ ବର୍ଷ ମଧ୍ୟରେ 56% ବୃଦ୍ଧି ପାଇଥିବା ବେଳେ ଏଇ 3-4 ଦିନ ମଧ୍ୟରେ ପ୍ରାୟ 6% କମିଛି। ପ୍ରାୟ 7ରୁ 7,500 ଟଙ୍କା ସୁନାରେ କମିଯାଇଛି। ଲୋକମାନଙ୍କ ମନରେ ପ୍ରଶ୍ନ ଆସିଛି, ସତରେ ସୁନା ଦର ଲକ୍ଷେ ତଳକୁ ଖସିଯିବ କି? ଆଉ ଆମେ ଏବେ ଅପେକ୍ଷା କରିବା କଥା କି ଯେ ସୁନା କେତେବେଳେ 60,000 ହବ ଆଉ ଆମେ ସୁନା କିଣିବୁ? ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଅର୍ଥନୈତିକ ବିଶେଷଜ୍ଞମାନଙ୍କର କହିବାର କଥା ହେଉଛି ଯେ ସୁନା ଦର ଲକ୍ଷେ ତଳକୁ ଖସିବାର ସମ୍ଭାବନା ବହୁତ କମ୍। ଯଦି ସୁନା ଦର କୌଣସି ପ୍ରକାରରେ ଖସୁଛି, ତାହେଲେ ତାହା 90ରୁ ଲକ୍ଷେ ଟଙ୍କା ଭିତରେ ରହିବ। କିନ୍ତୁ ଏଇ 90ରୁ ଲକ୍ଷେ ଟଙ୍କା ଭିତରେ ରହିବାର କଣ୍ଡିସନ ମଧ୍ୟ ପ୍ରାୟ 51.2% ବୋଲି କୁହାଯାଉଛି। ଆଉ ହଠାତ୍ ସୁନା ଦର କମିବାର କାରଣ କ'ଣ, ତାହା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କିଛି ଅର୍ଥନୈତିକ ବିଶେଷଜ୍ଞଙ୍କର କହିବା ଅନୁସାରେ, ଯେତେବେଳେ ସୁନା ତାର ଦରର ଗୋଟିଏ ପିକ୍ରେ ପହଞ୍ଚି ଯାଇଛି, ସେହି ସମୟରେ ଲୋକମାନେ ଚିନ୍ତା କରିଛନ୍ତି ଏବେ ଯେଉଁ ସୁନା ରହିଛି ସେଇ ସୁନା ପ୍ରଫିଟେବଲ ରହିବ ଏବଂ ଯେତେ ସୁନା ରହିଛି ତାକୁ ବିକ୍ରି କରିଦିଆଯାଉ। ଯେତେବେଳେ ସୁନା ବିକ୍ରି ବଢ଼ିଯାଇଛି ଏବଂ ସୁନାରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ସୁନା ଦରକୁ ହଠାତ୍ ଖସେଇବା ପାଇଁ ପଡ଼ିଛି। ଅନ୍ୟପଟେ ଟ୍ରମ୍ପ ଏବଂ ଚାଇନା, ଆମେରିକା ଏବଂ ଚାଇନା ମଧ୍ୟରେ ଯେଉଁ ଘଟଣା ଘଟୁଥିଲା, ସେ ଘଟଣା ସମ୍ପର୍କରେ କିଛି ବଡ଼ ସୂଚନା ସାମ୍ନାକୁ ନ ଆସିଥିବା ବେଳେ ସୁନା ଦର ସାମାନ୍ୟ କମିଛି। ଆରବିଆଇର ପ୍ରଭାବ ମଧ୍ୟ ସୁନା ଦରକୁ ସାମାନ୍ୟ କମାଇ ଦେଇଛି। କୁହାଯାଉଛି ପ୍ରାୟ 2ରୁ 3 ସପ୍ତାହ ମଧ୍ୟରେ ସୁନା ଦର ଅତ୍ୟଧିକ ନ କମିଥିଲେ ବି ପ୍ରାୟ 10ରୁ 12 ହଜାର କମିପାରେ ଏବଂ ସୁନା ଦର ଏଇ ମାସେ 2 ମାସ ମଧ୍ୟରେ ଲକ୍ଷେ ତଳକୁ କମିବାର କୌଣସି ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଯଦି ପରିସ୍ଥିତି ବଦଳେ ଏବଂ ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ ଯେଉଁ ସମୟରେ ସବୁ ପ୍ରକାରର କଣ୍ଡିସନ ଗୋଟିଏ ନର୍ମାଲାଇଜ ସିଚୁଏସନକୁ ଆସିବ, ସେତେବେଳେ ସୁନା ଦର କମିପାରେ। 1960 ମସିହାରେ ସମାନ ପ୍ରକାର ଘଟଣା ଘଟିଥିଲା। କିନ୍ତୁ ଯଦି ସେଇ ପ୍ରକାର ସିଚୁଏସନ 2025ରେ ଘଟେ, ତାହେଲେ ଯାଇ ସୁନା ଦର ଲକ୍ଷେ ତଳକୁ ଖସିବ, ନଚେତ ଲକ୍ଷେ ତଳକୁ ଖସିବାର ସମ୍ଭାବନା ନାହିଁ।
ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ୱାକାଲତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ଲଢ଼ିବା ପାଇଁ ଯାଉଛନ୍ତି। ଗତକାଲି ୱକାଲତନାମା ଦାଖଲ କରିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ତ ଇଏ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ବିଜେଡିର ବଡ଼ ନେତା ରହିଛନ୍ତି, ତାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବା ପାଇଁ ଯାଉଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍ ଆସି ପହଞ୍ଚି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ୱକାଲତନାମା ଦାଖଲ କରିଛନ୍ତି ଏବଂ ବିକ୍ରମଙ୍କ ଭଳି ଯେଉଁ କର୍ପୋରେଟର ରହିଛନ୍ତି ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ଲଢ଼ିବା ପାଇଁ ଯାଉଛନ୍ତି। ହାଇ ପ୍ରୋଫାଇଲ କେସ୍ରେ ଇଏ 44 ଜଣ ଓକିଲ ଜାମିନ ଦେବା ପାଇଁ ଯେଉଁଭଳି ଭାବରେ ଗତକାଲି ୱକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ସେଭଳି ଭାବରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଅପଡେଟ୍। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିବା ସୁଦର୍ଶନ ଜେନାକୁ ଛାଡ଼ିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସୁଦର୍ଶନକୁ ଛାଡ଼ିଛି ପୋଲିସ ଏବଂ ବ୍ରହ୍ମପୁର ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବୈଦ୍ୟନାଥପୁର ଥାନା ଅଧିକାରୀ ପଚରାଉଚରା କରିବା ପରେ ସୁଦର୍ଶନକୁ ଛଡ଼ା ଦିଆଯାଇଛି ଏବଂ 4 ଅଧିକାରୀ ପଚରାଉଚରା କରିବା ପରେ ସୁଦର୍ଶନଙ୍କ ଉତ୍ତର ସଠିକ୍ ଥିଲା। ପୋଲିସର ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ପୋଲିସକୁ ସହଯୋଗ କରିଥିଲେ ସେ ଏବଂ ଗତକାଲି ମଧ୍ୟାହ୍ନରେ ସୁଦର୍ଶନ ଜେନା ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ। ସୁଦର୍ଶନ ଜେନା ହତ୍ୟା ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବଡ଼ ଅପଡେଟ୍ ଯାହା ଆମେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦେଉଛୁ କି ଯେଉଁଭଳି ଭାବରେ ଗୋଟିଏ ପଟେ ବିକ୍ରମ ପଣ୍ଡାଙ୍କୁ ଜାମିନ ଆବେଦନ ପାଇଁ 44 ଜଣ ଆଡଭୋକେଟ୍ ରହିଛନ୍ତି, ଯେଉଁମାନେ କି ଓକାଲତନାମା ଦେଇଛନ୍ତି, ଆଜି କୋର୍ଟରେ ଯେଉଁଭଳି ଭାବରେ ଲଢ଼ିବା ପାଇଁ ଯାଉଛନ୍ତି। ସେପଟେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବନ୍ଧା ହେଲେ ସୁନୀଲ ହୋତା, ବଢ଼ିଲା ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଅଡୁଆ। କାରଣ ସୁନୀଲ ହୋତା ହେଉଛନ୍ତି ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ। ସୁନୀଲଙ୍କ ଜୟପୁର ଫାର୍ମ ହାଉସରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିବା କୁରୁପତି ଭୂଇଁଆ ଏବଂ ଅଭିଯୁକ୍ତ ଉମା ବିଷୋୟୀ 4 ଦିନ ରହିଥିଲେ। ଏମାନେ ପୀତବାସ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜାଣି ମଧ୍ୟ କୁରୁପତି ଓ ଉମାଙ୍କୁ ସୁନୀଲ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ ବୋଲି ପୋଲିସ କହିଛି।
କୁରୁପତି ଫରାର ଥିବା ବେଳେ ଏବେ ସେ କେଉଁଠି ଅଛି, ସେ ନେଇ ସୁନୀଲକୁ ପଚରାଉଚରା କରିଛି ବ୍ରହ୍ମପୁର ପୋଲିସ। ଆଉ ଦିନ କେଇଟା ପରେ କଟକ ବାଲିଯାତ୍ରା। ମହାନଦୀ ପଠାରେ ଲାଗି ରହିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି। ଏଥରର ଐତିହାସିକ ବାଲିଯାତ୍ରାକୁ ଶୃଙ୍ଖଳିତ ଓ ଆକର୍ଷଣୀୟ କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ବୁଧବାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ମେଳା ପଡ଼ିଆକୁ ଅଧିକ ପ୍ରବେଶ ପ୍ରସ୍ଥାନ ପଥ ରଖିବା ସହିତ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା କରିବ ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ମଦର ଚାଇଲ୍ଡ କେୟାରର ୟୁନିଟ୍ ରହିବ ବୋଲି ଆରଡିସି କହିଛନ୍ତି। ସେପଟେ ପାର୍କିଂ, ଟ୍ରାଫିକ୍ ପରିଚାଳନା ସବୁ ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ।
ନଭେମ୍ବର 5ରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଲକ୍ଷାଧିକ ଲୋକଙ୍କ ଗହଳିରେ ଉଛୁଳିବ ମହାନଦୀ ପଠା। ବାଲିଯାତ୍ରାକୁ ସୁବ୍ୟବସ୍ଥିତ କରିବା ପାଇଁ ମେଳା ପଡ଼ିଆରେ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଚଳିତ ଥର ଅଧିକ ପ୍ରବେଶ ଓ ପ୍ରସ୍ଥାନ ପଥ ସହ ଆପାତକାଳୀନ ଯାତାୟାତ ପାଇଁ ମହାନଦୀ କୂଳେ କୂଳେ ଗ୍ରୀନ୍ କରିଡର ବ୍ୟବସ୍ଥା ରହିବ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ମେଳା ପଡ଼ିଆରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସହ ମା ଓ ଶିଶୁଙ୍କ ଯତ୍ନ ନେବା ପାଇଁ ମଦର ଚାଇଲ୍ଡ କେୟାର ୟୁନିଟ୍ ବ୍ୟବସ୍ଥା କରାଯିବ।
ବହୁତ ଇମ୍ପୋର୍ଟାଣ୍ଟ ଥାଏ ସାଇନେଜେସ୍। ତ signages and exit, emergency exit ଏସବୁ ମାନେ ଆମେ ଧ୍ୟାନ ଦେଉଛୁ। ଆମେ ଏଇଥର ଗ୍ରୀନ୍ କରିଡୋର ଗୋଟେ କରାହେଇଛି, ସୋ that ମାନେ ଇମର୍ଜେନ୍ସି ସର୍ଭିସ ପାଇଁ that will be very important. Integrated control room and control room ବହୁତ ଅଛି। ତ ସେଟାର ଭିତରେ for example DCPO, like district child protection officer, ତାଙ୍କର ସାଙ୍ଗେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯେଟା ଥାଏ, ଯେଟା କି ଆମର ପୁଲିସ ଅଫିସର୍ସ ମଧ୍ୟ ଇନଭଲ୍ଭ ଅଛନ୍ତି। ତ and there are many NGOs and other partners of the DCPU. ସେମାନଙ୍କୁ ଆମେ ଗୋଟେ ପ୍ଲାନିଂ କରୁଛୁ କିପରି ସେମାନଙ୍କୁ ଅଲଗା ଅଲଗା କଣ୍ଟ୍ରୋଲ ରୁମରେ ରଖାଯିବ। ସେକେଣ୍ଡଲି ମାନେ ମଦର ଚାଇଲ୍ଡ କେୟାର ୟୁନିଟ୍ ମଧ୍ୟ ଏଇ କଣ୍ଟ୍ରୋଲ ରୁମରେ କରାଯିବ।
ବାଲିଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସିଏମ୍ସି ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅତିଥିଙ୍କ ପାଇଁ ସିଲଭର ସିଟି ବୋଟ୍ କ୍ଲବକୁ ଆକର୍ଷଣୀୟ ଢଙ୍ଗରେ ସଜାଯିବ। ପାର୍କିଂ ସ୍ଥାନ ସହ ଟ୍ରାଫିକ୍ ପରିଚାଳନା ଉପରେ ଫୋକସ୍ କରିଛି କମିଶନରେଟ୍ ପୋଲିସ। ପର୍ଯ୍ୟାପ୍ତ ପୋଲିସ ସହାୟତା କେନ୍ଦ୍ର, ୱାଚ୍ ଟାୱାର ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯିବ।
ସଫିସିଏଣ୍ଟ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରାହେଇକି ତାର ରିଲେଟେଡ୍ ଆଡଭାଇଜରୀ ବି ଆମେ ଖୁବ୍ ଶୀଘ୍ର ଇସ୍ୟୁ କରିବୁ କି କେଉଁ ପ୍ରକାରେ ଲୋକଙ୍କର ମୁଭମେଣ୍ଟ ରହିବ, କେଉଁଠି ଟୁ ହ୍ୱିଲର, କେଉଁଠି ଫୋର୍ ହ୍ୱିଲରର ପାର୍କିଂ, ସଟଲ ବସେସର ଯେଉଁ ଆରେଞ୍ଜମେଣ୍ଟ ରହିବ, ତା ବିଷୟରେ ବି ଆମ ତରଫରୁ ରହିବ। ସଫିସିଏଣ୍ଟ ଭିତରେ ବି ଆମେ ହେଡ୍ ପୋଷ୍ଟ କ୍ରିଏଟ୍ କରିବୁ। ଏଥର ଇଣ୍ଟିଗ୍ରେଟେଡ୍ ରହିବ, ତା ଭିତରେ ଆମର ଫାୟାର, ତାପରେ ହେଲ୍ଥର ବି ଟିମ୍ସ ରହିବେ, ଗ୍ରୀନ୍ କରିଡର ସହିତ ସେମାନେ ଲିଙ୍କ ରହିବେ, ୱାଚ୍ ଟାୱାର ବି ରହିବ ଆମର। ଯେହେତୁ ଏଇଟା ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲ ଇଭେଣ୍ଟ, ତା ପାଇଁ ବି ଆମର ସ୍ପେଶାଲ ଟିମ୍ସ ବି ଏଙ୍ଗେଜ ରହିବ ପୋଲିସ ତରଫରୁ, ଓଡ୍ରାଫ।
ସମୀକ୍ଷା ବୈଠକରେ କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର ଓ ସବୁ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।